ନମସ୍କାର। ଆଜି ଆସନ୍ତୁ ଯାଜ୍ଞସେନୀ ହୋତାଙ୍କର ଗୋଟିଏ ହାସ୍ୟରସାତ୍ମକ ଗପ ଶୁଣିବା। ଗପର ନାଁ ହେଲା ୱାଓ ନାଇସ୍ ବ୍ୟୁଟିଫୁଲ୍। ଗପକୁ ଉପସ୍ଥାପନା କରୁଛନ୍ତି ସଂଯୁକ୍ତା ମିଶ୍ର। ତେବେ ଆସନ୍ତୁ ଶୁଣିବା ଗପ ୱାଓ ନାଇସ୍ ବ୍ୟୁଟିଫୁଲ୍। ପିଲାମାନେ ହଷ୍ଟେଲ ଚାଲିଗଲା ପରେ ଏକା ଏକା ବିରକ୍ତ ହେଉଥିବା ମାନିନୀ ଦେବୀ ସେଦିନ ସାଙ୍ଗ ବେବିନାକୁ ପଚାରିଲେ ଟାଇମ୍ ପାସ୍ର ଉପାୟ। ବେବିନା କହିଥିଲା ଏଇ ସ୍ମାର୍ଟଫୋନ୍, ଇନଷ୍ଟାଗ୍ରାମ, ଟ୍ୱିଟର, ହ୍ୱାଟ୍ସଆପ୍ ଆଉ ଫେସବୁକ୍ କଥା। କଥାଟା ଢେର ମନକୁ ପାଇଥିଲା ମାନିନୀଙ୍କର। ସେ ଏବେ କଳେ ବଳେ କୌଶଳେ ସ୍ୱାମୀଙ୍କୁ ଫୁସିଲେଇ 15,000 ଟଙ୍କିଆ ମୋବାଇଲଟେ ହାସଲ କରି ଟୁକ୍ଟାକ୍ କରିବାରେ ବ୍ୟସ୍ତ। ନା ବେଶୀ ନୁହେଁ, ହ୍ୱାଟ୍ସଆପ୍ ଆଉ ଫେସବୁକ୍ ବାସ୍, ଏତିକିରେ ତ ନିଅଣ୍ଟ ପଡ଼ୁଛି ସମୟ। କେମିତି ତାଙ୍କ ନମ୍ବର ଫମ୍ବର ପାଇଯାଉଛନ୍ତି କେଜାଣି, ଅନେକ ଗ୍ରୁପ୍ ସାମିଲ କରିଦେଇଛନ୍ତି ତାଙ୍କୁ। ଏଇ ତାଙ୍କ ଛୋଟ ଦିନର ସାଙ୍ଗଙ୍କ ଗୋଟେ ଗ୍ରୁପ୍ ବଚପନ କି ସେହେଲିଆଁ, ନିଜ ପୁତୁରା ଝିଆରୀ ଯା ଦେଢ଼ଶୁରଙ୍କର ଲଭଲି ଫ୍ୟାମିଲି, ପୁଣି ସେପଟେ କକା ଭାଇ ଭଉଣୀଙ୍କର ଗୋଟେ ଗ୍ରୁପ୍ ଫ୍ୟାମିଲି ଫର୍ ଏଭର, ଆହୁରି କେତେ ନା କେତେ। ସମସ୍ତଙ୍କୁ ତ ଟିକେ ଦେଖିବାକୁ ପଡ଼ିବ। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ନାଇଟ୍, ପୁଣି ବାର୍ଥଡେ ମେସେଜ୍, ମ୍ୟାରେଜ୍ ଆନିଭର୍ସରୀର ଶୁଭେଚ୍ଛା ଦେବେ ନା ନାହିଁ? ଏଣିକି ଏବେ ଏବେ ତିଅଣ ଲୁଣିଆ ତ ବେଳେବେଳେ ଅଲଣା। ବିନା ହଳଦୀର ତରକାରୀ କି ବିନା ଚିନିର ଚା ପିଇଲା ବେଳେ ସ୍ୱାମୀଦେବଙ୍କ ବିରକ୍ତ ମିଶା ସ୍ୱର ସହ ଅପମିଶ୍ରିତ ଭାଷା ବାଣରେ ବିଦ୍ଧ ହେଲା ବେଳେ ମାନିନୀ ଭାବନ୍ତି, ହେ ଜୀବନଟେ ବୋଲି ଅଛି ନା ନାହିଁ? ସବୁଦିନ ତ ଗାଉଁଲି ପଡ଼ି ପଡ଼ି ରହିଥାନ୍ତେ ନା କ'ଣ? ଓଲଟି ପଦେ ଦିପଦ ବି ଫେରାଇ ଦିଅନ୍ତି ସ୍ୱାମୀଙ୍କୁ। ନିରୁପାୟ ବିଚରା ସ୍ୱାମୀ ଶବ୍ଦ ଫୋପଡ଼ା ଖାଇ ଚୁପ୍। ଏ ପୁଣି ଦିଆ ନିଆର ଦୁନିଆ। ଚୁପ୍ କିନା ବସିଥିଲେ କିଏ ତାଙ୍କୁ ମେସେଜ କରିବ କି ଶୁଭେଚ୍ଛା ଦେବ? ଫେସବୁକ୍ ତ ଆହୁରି ଏମିତିଆ, ଦବ ପାଇବ, ଲାଇକ୍ ହଉ କି କମେଣ୍ଟ, ନଦେଲେ କ'ଣ ମିଳେ? ଦିଆକୁ ନିଆ, ଅଦିଆକୁ କବାଟ ଦିଆ। ଇସ୍, କି ସୁନ୍ଦର ଟାଇମ୍ ପାସ୍ ମ। ଭଲ ବୁଦ୍ଧିଟେ ଦେଲା ବେବିନା, କୃତଜ୍ଞ ହୁଅନ୍ତି ମାନିନୀ। ପ୍ରଥମ କରି ଫଟୋଟେ ପୋଷ୍ଟ କଲେ ମାନିନୀ ଫେସବୁକ୍ରେ। କେତେ କ'ଣ କମେଣ୍ଟ, ବାରେ ବା, ଇସ୍ କେତେ ଲାଇକ୍, କେତେ କମେଣ୍ଟ। ମୋବାଇଲଟା ହାତରୁ ଛାଡ଼ିବାକୁ ଇଚ୍ଛା ହେଉନି ସତରେ। ଘଡ଼ିକି ଘଡ଼ି କମେଣ୍ଟ ପଢ଼ିବାରେ ଲାଗିଲେ। Wow, very nice, beautiful, beauty queen, evergreen, ଅନେକ ବିଶେଷଣରେ ବିଶେଷିତ ହୋଇ ତାଙ୍କ ଫଟୋଟି ଆହୁରି ଝଟକୁଥିଲା, ଚକ୍ ଚକ୍ କରୁଥିଲା। ନିଜେ ବି ବାରମ୍ବାର ନିଜକୁ ଦେଖୁଥିଲେ ମୋବାଇଲରେ, ଆଉ ପୁଣି ଧାଉଁଥିଲେ ଦର୍ପଣକୁ। ସତରେ ସେଇ ଭିତରେ ଏତେ ସୁନ୍ଦରୀ ହୋଇଯାଇଛନ୍ତି, ବିଶ୍ୱାସ ହେଉନଥାଏ ତାଙ୍କୁ। ଖୁସିରେ ଉଠୁଥାନ୍ତି, ପଡ଼ୁଥାନ୍ତି। ସମସ୍ତଙ୍କୁ ଧନ୍ୟବାଦ ଫେରାଇବାରେ ବି ଦିନ ଶେଷ। ଏପଟେ ତରକାରୀ ପୋଡ଼ାକୁ ଶୁଖା ଲୁଗା ଓଦା, ହଁ ମ ଚଳିବ। ସେଦିନ ତାଙ୍କ ବାଲ୍ୟ ସଙ୍ଗିନୀ ସୀମା, ଯିଏ ଛୋଟା ହାତୀ ନାଁ ପାଇଥିଲା ପିଲାବେଳେ, ଏବେ ବି ସେ ସେମିତି କାଳି ଆଉ ଜଳହସ୍ତି ପରି ଥୁକୁଲୁ ଥାକୁଲୁ। ସେ ପୋଷ୍ଟ କରିଥାଏ ଗୋଟେ ଫଟୋ, ତା ତଳେ ବି ଏଇ ରକମ ଲୋ ମା, କେତେ କମେଣ୍ଟ, କ'ଣ ନ ଦିଶୁଛ, ୱାଓ, ଏଭରଗ୍ରିନ୍, ନାଇସ୍, ବ୍ୟୁଟିଫୁଲ୍। ସେ ବି ମାରିଲେ ଗୋଟେ ଲାଇକ୍। ହାତ ଚିହ୍ନଟା ନୀଳ ହେଇ ଝଟକି ଉଠିଲା। ସାଙ୍ଗଟା ତ ଅତି ନିଜର ଛୋଟବେଳୁ। କମେଣ୍ଟ ବକ୍ସରେ ଲେଖିଲେ, ସୀମାଲୋ ଏବେ ବି ଏମିତି ଅଛୁ ନା ତୁ? ଟିକେ ଓଜନ କମ୍ କର, ବୟସ ହେଲାଣି ଦେଖୁଛୁ ତ, ବିପି ସୁଗାର ଗ୍ରାସି ଯାଉଛି, ଟିକେ ଏକ୍ସରସାଇଜ କର୍ମ, ୟୋଗା କର। ମେସେଜ ଦେଇଛନ୍ତି କି ନାହିଁ, ସାଙ୍ଗେ ସାଙ୍ଗେ ମୋବାଇଲଟା ରିଙ୍ଗ ହେଲା। ଆରେ ଏ ତ ସୀମାର ଫୋନ୍। ଖୁସିରେ କୁରୁଳି ଉଠିଲେ ମାନିନୀ। ସୀମାଲୋ, ଏତେ ଦିନ ପରେ ମନେ ପଡ଼ିଲି ନା ମୁଁ? ଯା ହଉ, ଖୁସି ଲାଗିଲା ଲୋ। ଆଉ ଭଲ ଭଲ ନା ସବୁ? ସୀମା ତ ରାଗରେ ନିଆଁ ବାଣ, ଏକା ଥରକେ ବର୍ଷିବା ଆରମ୍ଭ କରିଦେଲା। ହଇରେ ଗାଉଁଲିଆଣି, କେବେ ଫେସବୁକ୍ ଦେଖିଥିଲୁ? ଏମିତି କ'ଣ କମେଣ୍ଟ ଲେଖାଯାଏ? ଫେସବୁକ୍ରେ ହଜାର ହଜାର ଲୋକ କମେଣ୍ଟ ପଢ଼ୁଛନ୍ତି, ଜାଣିଛୁ ନା ନାଇଁ ବା? ସବୁଦିନ ତୁ ତଳେ ରହିଗଲୁ, କେବେ ଶିଖିବୁ କେଜାଣି? କ'ଣ ନା ଓଜନ କମା, ବୟସ ହେଲାଣି। ଡିଲିଟ୍ କର ତୋ କମେଣ୍ଟ। ମୋ ମୋଟାପା ଯଦି ତୋ ଦେହକୁ ଯାଉନି, ମୋତେ ଫୋନ୍ କରି କହିପାରିଲୁନି? ଖାଇଲା ପିଇଲା ଘରର ଝିଅ ବୋହୂ ଆମେ, ମୋ ମିଷ୍ଟରଙ୍କ ଦରମା କେତେ ଜାଣିଛୁ ନା? ଖାଉଛୁ ପିଉଛୁ ଆମେ, ଟେନସନ୍ କ'ଣ କି ଆମର? ମୁଁ ଘିଅ ଖାଇ ଗୋରସରେ ଗାଧଉଛି। ତୁ ସୁକୁଟି ହେଇଥା, ତତେ ବିପି ସୁଗାର ବାଟ ଛାଡ଼ିଦେବ। ବୁଢ଼ୀ ପରି ଦିଶିଲୁଣି ତୁ। ହର୍ଲିକ୍ସ, ଫଳ, ଅଣ୍ଡା ଖାମ। କଞ୍ଜୁସି କୋଉଠିକାର। ଦେଖୁନି କି ମୁଁ ତୋ ଫଟୋ? ତଥାପି ସେଦିନ ଲେଖିଥିଲି ତୁ ସୁନ୍ଦରୀ ଦିଶୁଛୁ ବୋଲି। ଫୋନ୍ କାଟିଦେଲା ସୀମା। ଡରିଗଲେ ମାନିନୀ। ସେ କ'ଣ ଜାଣିଥିଲେ ଏ ଫେସବୁକ୍ରେ ପରିଭାଷା ଏଇଆ ବୋଲି? ସେ ଭାବିଥିଲେ ଯାହା ସତ ସେଇଆ ଲେଖାଯାଏ ବୋଲି। ଏ ବେବିନାଟା ବି ତାଙ୍କୁ ବତେଇଥାନ୍ତା ହେଲେ। ଲତ୍କିନା ଖଟରେ ବସି ପଡ଼ିଲେ ମାନିନୀ। ଝାଲେଇଗଲା ତାଙ୍କ ଦେହ। ୱାଓ କି ନାଇସ୍ ବ୍ୟୁଟିଫୁଲ୍ ଲେଖିଦେଇଥିଲେ ଏତେ ଝାମେଲା ନଥାନ୍ତା। ହେ ଭଗବାନ, କ'ଣ ନ କହିଲା ସୀମା। ହେଲେ ସୀମା ପୋଷ୍ଟରେ ଦେଇଥିବା କମେଣ୍ଟଟି ଡିଲିଟ୍ କରିବା କୌଶଳ ତାଙ୍କୁ କେଉଁ ଜଣା ଯେ? ଏବେ ସେ କ'ଣ କରିବେ? କାନ୍ଦ କାନ୍ଦ ହୋଇ ମୋବାଇଲରେ ବେବିନାର ନମ୍ବର ଟିପିଲେ, ମେସେଜ ଡିଲିଟ୍ କରିବାର ଉପାୟ ପଚାରିବାକୁ। ଧନ୍ୟବାଦ। ଗପଟି ଯଦି ଭଲ ଲାଗିବ, ଲାଇକ୍ ଓ କମେଣ୍ଟ କରିବାକୁ ଜମା ଭୁଲିବେନି।